ଡରଉଛି ଚାଇନା ମଲା। ପେପର ବାଲାଙ୍କର କିଛି କାମ ନାହିଁ। ଚାଇନା ବାଲା କଣ ଡରେଇବେ? ଇଣ୍ଡିଆ ବାଲାଙ୍କୁ କହୁନ ଗୋଟେ ଗୋଟେ ଡଉରିଆ ପିନ୍ଧି ପକେଇବେ। ହେ ଭଗବାନ, ଖଇରିଆ ରଙ୍ଗର ଡ୍ରେସରେ ଗୋଟେ ଆତଙ୍କବାଦିନୀ ପାକିସ୍ତାନ ବର୍ଡର ଇଣ୍ଡିଆ ଭିତରେ। ଏ ଭଗବାନ, ତା ସାଙ୍ଗରେ ପୁଣି କୁଞ୍ଚୁ କୁଞ୍ଚିଆ ଚୁଟି। ଏ ଭଗବାନ, ଗୋଲାପୀ ରଙ୍ଗର ଲିପଷ୍ଟିକ, କେତେବେଳେ ବି କଣ ହେଇପାରେ। ଏ ଭଗବାନ, ଏ ଭଗବାନ।
କଣ ଭଗବାନ କଣ?
ମୁଁ ପଚାରୁଛି କଣ?
ଛିଡା ହେଲୁ।
କାଇଁ, ପଣିକିଆ ବୋଲିବି ନା କଣ?
ଛିଡା।
ମଲ।
ତୋର ତ ଭାରି ସାହସ, ସାହସ।
ସାହସ, ସାହସ।
ହଁ।
ଦିଥର ସାହସ କାହିଁକି?
କାହିଁକି? ପ୍ରଥମ ସାହସ ତ ଏଠି କିଏ ନଥିଲା ବେଳେ ଏଠି ବସି ପେପର ପଢୁଛୁ ଆରାମସେ। ଆଉ ଦ୍ୱିତୀୟ ସାହସ ତୁ ମତେ କଣ ଆତଙ୍କବାଦୀ ନି ଡାକୁଛୁ।
ମଲା, ତୃତୀୟ ସାହସ କରି ଏଙ୍କା ଶୋଧିବି ଦେଖିବ।
କଣ ହେଲା?
ତମେ ଆତଙ୍କବାଦୀ ନୁହଁ।
ମାନେ?
ତମେ ଆତଙ୍କବାଦୀ ନୁହଁ।
ଆତଙ୍କବାଦୀ ଆଉ କଣ?
3ଟା ବାଜିଲା ବେଳକୁ ବିଲେଇ କାନ୍ଥ ଡେଇଁଲା ଭଳିଆ ଇଏ ଡେଇଁ ଡେଇଁକି ଆସି ଆମ ଘରେ ପହଞ୍ଚି ଯାଉଛନ୍ତି। ପାଠ ନାହିଁ, ପାଠ ନାହିଁ।
ଅଛି।
ଅଛି, ଅଛି। ଏ ଡ୍ରେସ୍ ଗୁଡା କୋଉଠୁ ଆଣୁଛ?
ବାପା।
ବାପାଙ୍କର ତ ଷ୍ଟେସନାରୀ ଦୋକାନ ଥିଲା, ଚିତ୍ରାଳୟ କୋଉ ନଠୁ କଲେ?
ସେମିତି କହିବୁ ମୁଁ କାନ୍ଦେ। ଭାଉଜ ଡାକି।
ଆଖିରୁ ଲୁହ ଗଳି ପଡୁଛି।
ଡାକିବେ।
ଭାଉଜଙ୍କୁ?
ଡାକିବେ, ଏବେ ଡାକିବେ। ଭାଉଜ, ଭାଉଜ, ହଁ ଭାଉଜ।
ହଁ, ଭାଉଜ ସବୁ ଆଲୁଅ କରିବ କେବେ?
ଭାଉଜ।
ଏ ଡାକ, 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 ତୁ ଗୋଡ଼ ହାତ ଡାକ, ଡାକ। ମୋର ଭୁଲ ହେଇଛି, କିଛି କହିବିନି, ମୁଁ କିଛି କହିବିନି, କିଛି କହିବିନି।
ବୁଲିକି ଦେଖ।
କଣ କିରେ?
ନାଇଁ।
ଏଠି କଣ ଚାଲିଛି?
ସିଏ ମତେ ପଚାରିଲେ ଆଜି ଖରାବେଳେ କଣ ରୋଷେଇ ହେଇଥିଲା। ମୁଁ କହିଲି ଆମର ପୋଇରାଇ ଆଉ ଭଣ୍ଡା ସନ୍ତୁଳା ହେଇଥିଲା।
ଜମା ନୁହଁ।
ନୁହଁ ଭାଉଜ?
ନା।
ମୁଁ କଣ ତତେ ଚିହ୍ନିଛି? ମୁଁ କଣ ତତେ ଜମା ଚିହ୍ନିନି। ଯା, ଭିତରକୁ ଯା, କାମ କରିବୁ, ଯା।
ଭାଉଜ, ଏବେ କଣ ହବ ରୋଷେଇ?
ପୋଇ ତରକାରୀ, ସନ୍ତୁଳା, ସେଇଆ କର।
ତମ ଉପର ବେଳା।
ସୋ ତମେ ରେଡି?
ହଁ, ମୁଁ ରେଡି ଏକଦମ।
ମୁଁ ବି ରେଡି ଆଜିର ଆମର ଖେଳ ଷ୍ଟାର୍ଟ କରିବା ପାଇଁ।
ହଁ, ଖାଲି ଭାଉଜ ମାନେ ଆସିକି ପହଞ୍ଚି ଯାଆନ୍ତୁ।
ବାସ୍, ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ ସେମାନେ। ଆସିଗଲେ।
ଆରେ ନମସ୍କାର, ନମସ୍କାର।
ଦାଦି, ଆରେ ପ୍ରଜ୍ଞା ଭାଉଜ।
ତୁ ଯେବେ ଆସିଲୁ ଜୀବନେ ମୋର, ये दिल flower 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 flower, ये दिल flower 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 flower.
ତୁ ଯେବେ କରିଲୁ ଛାତିରେ ଘର, ଏ ଦିଲ flower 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 flower, ଏ ଦିଲ flower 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 flower.
ତ ଆମର ଆଜି ଯେଉଁ ଆମେ ଘରେ ଏକାଠି ଅଛୁ, ଯାହା ହଉ ଏତେ ଦିନ ପରେ ଆପଣମାନଙ୍କ ପାଖେ ସମୟ ମିଳିଲା, ଆପଣମାନେ ଆସିଲେ। ସିରିୟସଲି ମୁଁ ତ ବହୁତ ଖୁସି। ଏ ସମୟ
ଡାକିଥିବାରୁ
ଆମେ ବହୁତ ଖୁସି, ଯାହା ହଉ।
ଖୁସି ଅଛି। ଏମିତିରେ ତମେ ବି ବହୁତ ସୁନ୍ଦର ଲାଗୁଛ।
Thank you, thank you.
ପୁରା ମ୍ୟାଚିଂ, ବହୁତ ବଢିଆ ଲାଗୁଛ। କାଲା ଟିକା ଗୋଟେ ଦରକାର, ଲଗେଇଦବା।
କଣ କି? ସିତୁ ଟିକେ ପାଖରେ ରହିଲେ ମୋର ଟିକେ ଡ୍ରେସିଂ
ହଁ, ସେଇଟା ତ ଠିକ।
ଆମେ ଯୋଉ ଆଜି ଏକାଠି ହେଇଛେ, ଆମେ ଏଠି ବହୁତ ମଜା କରିବା, ବହୁତ ମସ୍ତି କରିବା, ଆଉ ଆମେ କିଛି ନିୟମରେ ଯିବା। ସେ ନିୟମଟା ହଉଛି, ସିତୁ, ସେ ଘରର ନିୟମଟା ତମେ କହିଦିଅ ନା।
ହଁ, ମୁଁ କହିଦଉଛି। ଘର ଗୋଟେ ନିୟମ ଅଛି ହେଲା, କିନ୍ତୁ ନିୟମଟା କିଛି ସେମିତି ଷ୍ଟ୍ରିକ୍ଟ ନିୟମ କିଛି ନାହିଁ, ବହୁତ ହି ମଜାଦାର ନିୟମଟା। ନିୟମ ହେଲା, ଆମେ କଥା ହେଲା ବେଳେ, କାମ କଲା ବେଳେ, କିଛି ବି କରିଥିଲା ବେଳେ ହଠାତ୍ ଗୋଟେ ଗୀତ ବାଜିବ। ଆଉ ଯେତେବେଳେ ସଡନଲି ଗୋଟେ ଗୀତ ବାଜିବ, ଆମକୁ ସବୁ କିଛି ଛାଡ଼ିକି ଟିକେ ନାଚିବାର ଅଛି। କିନ୍ତୁ ଯଦି ଆମେ ନ ନାଚୁଛେ, ତାହେଲେ ଆମେ ନେକ୍ସଟ ଗେମ୍କୁ କଣ୍ଟିନ୍ୟୁ କରିପାରିବାନି।
ଆଉ ଏଇଟାର କାରଣ ହଉଛି ଆମ ଘରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଅଛି। ଏଇ ନିୟମଟା ତାରି ପାଇଁ। ଜାଣିବାକୁ ଚାହିଁବେ କି ସେ ଇମ୍ପୋର୍ଟାଣ୍ଟ ଲୋକଟା କିଏ?
ହଁ, sure.
ପ୍ରଭୁ,
ମଲା, ମୋର ଏତେ ପ୍ରଶଂସା କରିବା କଣ ଦରକାର ବା?
କାନ ଡେରିକି ଶୁଣୁ।
ଏତେ ପ୍ରଶଂସା କଣ ମୋ ଦେହକୁ ଯିବ?
ହଁ।
ଓହୋ।
ତୁ ପୁଣି କାନ ଡେରି କଥା ଶୁଣୁଥିଲୁ ନା?
ମଲା, ମୁଁ କାହିଁ ଡରିକି ଶୁଣିବି? ମୁଁ ଆଇଲା ବେଳକୁ ତମେ କହିଲ ନା ଆଉ। ଏଠି ଭାଉଜ ମାନେ, ଚା ପିଅ। ବହୁତ ଦୂରରୁ ଆଇଛ ବୋଧେ, ମୋ ଗୁଡା ପୁରା ଝାଉଁଳି ପଡିଛି।
ବହୁତ ଦୂରରୁ ଆସିଛୁ, ବହୁତ ଦୂର। ବହୁତ ଧନ୍ୟବାଦ ଚାହା ପାଇଁ।
ଟିକେ ହସ। ଚାଟା ଏତେ ମିଠା ହେଇଛି, ପିଇଲା ପରେ ପୁରା ହସି ପକେଇବ।
ହଁ।
ହଁ, ତୁ ତ ଏକକୁ ଆରେକ। ଆମେ ଆଉ ଘରେ ତିନି ଚାରିଟା ଲୋକ କାହିଁ ରଖିବୁ?
ହେଲା, ଏଠି ଭାଉଜ ମାନେ, ଭାଉଜ ଆମର ଖେଳ ଖେଳେଇବେ। ଇଏ ହେଲା ତାଙ୍କ ପିଟି ମାଷ୍ଟର, ଆମ ସୀତୁ ଦିଦି। ଯିଏ ଖେଳରେ ଜିତିବ ତାକୁ ମିଳିବ ଲାଲଚାନ୍ଦ ତରଫରୁ ଗିଫ୍ଟ। ଚାରିଟା ଖେଳ ହବ। ଯିଏ ଅଧିକ ଖେଳରେ ଜିତିବ ତାକୁ ମିଳିବ 10,000 ଟଙ୍କାର ଗିଫ୍ଟ ଭାଉଚର। ଆଉ ଯିଏ ରନର୍ସ ଅପ୍ ହବ ତାକୁ ବି ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗିଫ୍ଟ ଭାଉଚର। ଆଉ ଯିଏ ଚାରିଟା ଯାକ ଖେଳ ଜିତିଗଲା, ସିଏ ତ ଗୋଟେ ଲାଲଚାନ୍ଦ ତରଫରୁ ସୁନା ହାରଟେ ପାଇବ।
ଆରେ ବାह!
ଏ ଭାଉଜ, ଚା କପ ମିଶା କରି ମାରୁଛନ୍ତି, ତାଳି ଉଡ଼ିଯିବ ବା ଚା।
ଚାଟା ବହୁତ ବଢିଆ ହେଇଛି।
ଏଠି ଭାଉଜ, ତମେ ଖେଳାଅ, ମୁଁ ଟିକେ ପକୁଡି ଫକୁଡି କଣ ଛାଣେ।
ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଭାଉଜ ଦୂରରୁ ଆଇଛନ୍ତି। ଏ ଭାଉଜ ମାନେ, ଟିକେ ହସ ବା। ଏମିତି ଖୁଦୁରୁକୁଣି ଭଳିଆ କାହିଁକି ମୁହଁ କରୁଛ ଆଉ?
ଯାହା ହଉ, ମାନିବାକୁ ପଡିବ ଆମ ପ୍ରଭୁକୁ, ସେ ଖେଳର ସବୁ ନିୟମ ଆପଣମାନଙ୍କୁ କହିଦେଲା। ମତେ ଲାଗୁଛି ସୀତୁ, ସେ ବୋଧେ ଚିପିଟିକୁ ଆଣିବାର ବ୍ୟବସ୍ଥାରେ ଅଛି।
ହଁ, ସେଇଥିପାଇଁ ତ କଣ ଗେମ୍ ହବ, କଣ ରୁଲ ସବୁ ମନେ ରଖିଦେଇଛି।
ହଁ, ତ ଆପଣମାନେ ସବୁ ଆଜି ଆମେ ଟିକେ ଟିକେ ଖେଳ ଖେଳିବା, ଟିକେ ମଜା କରିବା, ଟିକେ ମସ୍ତି କରିବା, ବାସ୍ ଏ ସମୟଟାକୁ ଭରପୁର ଏନ୍ଜୟ କରିବା। ଠିକ ଅଛି?
ଏକଦମ।
ଆଉ ଚାହା ସମସ୍ତଙ୍କର ପିଆ ସରିଗଲା?
ହଁ।
ଆଉ ତାହେଲେ ଅପେକ୍ଷା କାହିଁ, ଆରମ୍ଭ କରିବା ଆମ ଖେଳ।
ହଁ, ବସିଛେ କାହିଁକି?
ଚାଲ ଚାଲ ଚାଲ, ଆସନ୍ତୁ।
ଚାଲ।
ସୋ ଭାଉଜମାନେ, ଆମେ ଏଇନା ଯୋଉଠି ଠିଆ ହେଇଛୁ ଯୋଉ ଖେଳ ଖେଳିବା ପାଇଁ, ସେ ଖେଳର ନାଁ ହେଲା ପିଟି ପିଟି ପାର କରିଦେ।
ପାର କରିଦେ।
ପିଟି ପିଟି ପାର କରିଦେ। ଆମେ ଏଠି ପିଟାପିଟି କଥା କହୁନୁ କି ଗଣ୍ଡଗୋଳ କରିବା ପାଇଁ ବି ଆପଣଙ୍କୁ ଉସ୍କଉନୁ। ଏଇଟା ଗୋଟିଏ ମଜାଦାର ଖେଳ, ଯେଉଁଥିରେ 60 ସେକେଣ୍ଡ ଭିତରେ ଆପଣଙ୍କୁ ଟେବୁଲ ଟେନିସ୍ ରାକେଟରେ ଗୋଟିଏ ବାସ୍କେଟରୁ ବଲ୍ ଗୁଡ଼ିକୁ ଡିଏଇଁ ଡିଏଇଁ ଅନ୍ୟ ଗୋଟିଏ ବାସ୍କେଟରେ ରଖିବାକୁ ହେବ। ସବୁଠାରୁ ଅଧିକ ବଲ୍କୁ ଏହିପରି ଭାବେ ସଂଗ୍ରହ କରିଥିବା ପ୍ରତିଯୋଗୀ ଏହାର ବିଜେତା ହେବେ।
ବୁଝିଲେ, କିଛି ମଜା ଲାଗୁନି ବୋଧେ। ତା ପୂର୍ବରୁ ଗୋଟେ ଜୋରେ ତାଳି ମାରନ୍ତୁ, ତାପରେ ମଜା ଲାଗିବା ଷ୍ଟାର୍ଟ ହେବ।
ବହୁତ ମଜା ଲାଗୁଛି।
ଏଇନା ଆମେ ଖେଳିବା, ଖେଳିକି ପୁଣି ଯିଏ ଜିତିବେ ସେ ପୁଣି ପ୍ରାଇଜ ପାଇବେ। ପୁଣି କଣ ପାଇବେ?
ଗୋଟେ branded stainless steel pressure cooker,
ଯାହାର ଗିଫ୍ଟ ପାର୍ଟନର ହଉଛନ୍ତି Lalchand Jewellers.
Lalchand Jewellers.
କିଛି ଖୁସି ଲାଗୁନି ବୋଧେ ନା?
ବହୁତ ଖୁସି ଲାଗୁଛି। ଆଗେ କେମିତି ଗେମ୍ ଆରମ୍ଭ ହବ ସେଥିପାଇଁ ଆମେ
ଡର ଲାଗୁଛି।
ହଁ, ସମସ୍ତଙ୍କୁ ନର୍ଭସ ବେଶୀ ଲାଗୁଛି।
ନାଇଁ, ଡର ସହିତ ମଜା ବି ବହୁତ ଲାଗୁଛି।
କିଛି ଭୁଲି ଯାଆନ୍ତୁ, ଆମେ ଆସିଛୁ ଗୋଟେ ମସ୍ତି କରିବା, ମଜା ଦେଖିବା କଣ ହଉଛି।
ଏକ୍ଜାକ୍ଟଲି।
ରାଇଟ୍, ତାହେଲେ ଆମେ ଆରମ୍ଭ କରିବା ଆପଣଙ୍କଠୁ ନା କଣ ପ୍ରଜ୍ଞା ଭାଉଜ?
Okay.
ତାହେଲେ ଭାଉଜଙ୍କୁ ଟିକେ ଅଲ୍ the best କହିଦେବା।
All the best.
All the best.
Thank you. Thank you.
ତୁ ରେଡି?
ହଁ, ମୁଁ ରେଡି।
ଓକେ, ଭାଉଜ ଷ୍ଟାର୍ଟ।
ଧରିବି?
ହଁ, and your time starts now.
ଚଳିବ? ନା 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 ନା, ସେଇଠୁ ବାଡେଇ ବାଡେଇ, ସେଇଠୁ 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 ବାଡେଇ ବାଡେଇ।
ନା ନା, ସେଇଠୁ ଏଇଠୁ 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 ବାଡ଼େଇ ବାଡ଼େଇ।
ସେଇ ଜାଗାରେ ଟିକେ ବାଲାନ୍ସ କରିକି। ହଁ,
10, 9, 8, 7, 6, 5, 4, 3, 2, 1.
ଚେଷ୍ଟା ବହୁତ ବଢିଆ କରିଛନ୍ତି ଆପଣ। କେତେଟା ବଲ୍ ସେତୁ?
Two ball.
ଦିଟା। ଦିଟା ବଲ୍, କିଛି ଅସୁବିଧା ନାହିଁ ଭାଉଜ, ଆହୁରି ବି ଖେଳ ଅଛି।
ବହୁତ ବଢିଆ, ବହୁତ ବଢିଆ।
ଶୁଭ ଭାଉଜ ଆସନ୍ତୁ।
ଲମ୍ବା ଲମ୍ବା ନିଶ୍ୱାସ, ଲମ୍ବା ଲମ୍ବା ନିଶ୍ୱାସ। Time start.
Your time starts now.
ଆସ୍ତେ ଆସ୍ତେ।
ଆରେ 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 ଆରେ!
Yes. ଭାଉଜ, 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 ଭାଉଜ।
ଆରେ, ଏଇଟା କାଉଣ୍ଟ ହବ।
କାଉଣ୍ଟ ହବ, କାଉଣ୍ଟ ହବ।
10, 9, 8, 7, 6, 5, 4, 3, 2, 1.
ଓ।
ତ ଭାଉଜଙ୍କର ବି ଗୋଟେ ପଡିକି ପଳେଇଲା।
ସେଇଟା ଆମେ କାଉଣ୍ଟ କରିବା।
ତା ବାଦେ ଆଉ ଦିଟା।
ସୋ ତିନିଟା ଆକ୍ଚୁଆଲି ହବା କଥା ପାଞ୍ଚଟାରୁ ଉପରେ।
କିନ୍ତୁ ତିନିଟା।
ଠିକ ଅଛି, ବଢିଆ, ବଢିଆ ହେଇଛି, ବଢିଆ ହେଇଛି।
Thank you.
ମିଲି ଭାଉଜ। ସୋ ମିଲି ଭାଉଜ ରେଡି? ଶାଢ଼ୀକୁ ଅଣ୍ଟାରେ ଖୋସି ଦିଅ। ଚାલો, ready Situ.
Your time starts now.
ହଁ, ବସ୍ ବସ୍ ବସ୍। 60 ସେକେଣ୍ଡ ଭିତରେ କେତେ ଅଧିକା ହେବା ଦରକାର।
ଆ ଆ ଆ ଆ ଆ ଆ।
କେତେ? ହଁ, ବାସ୍ ବାସ୍, ଧୀରେ ଧୀରେ।
ଆରାମ ସେ ଆ।
ସମସ୍ତେ ଟିକେ ତାଳି ଜୋରେ।
10, 9, 8, 7, 6, 5, 4, 3, 2, 1.
ଆଚ୍ଛା, ଭାଉଜଙ୍କର ଯୋଉ
କିନ୍ତୁ ଆପଣ
ତିନୋଟି ବଲ୍, ତା ଭିତରୁ ଗୋଟେ ତ ସେ ବାଡେଇ ନାହାନ୍ତି, ଏମିତି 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 ନେଇକି ପକେଇଲେ, ତ ଆମେ ତାକୁ ଦିଟା ହିଁ count
ଦିଟା ହିଁ ଗଣିବା। ହେଲା ଭାଉଜ? ଗୋଟେକୁ ଏମିତି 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 କରିଦେଲେ ଧରି ଚାଲ। ଓକେ, ତାହେଲେ ମିଲି ଭାଉଜଙ୍କର ହେଲା ଦିଟା ବଲ୍। ଭାଉଜ ଆସନ୍ତୁ। ତାହେଲେ ଭାଉଜ ରେଡି?
ରେଡି।
ରେଡି। କେତେଟା ବଲ୍?
ତିନିଟାରୁ ଅଧିକ ପକେଇବାକୁ ପଡିବ ଜିତିବା ପାଇଁ।
ଜିତିବାର ଅଛି।
ଲାଗୁନି।
ଷ୍ଟେନଲେସ୍ ଷ୍ଟିଲ୍ ପ୍ରେସର କୁକର ନବାର ଅଛି ଘରକୁ।
ସେଇଟା ତ ନବାର ଅଛି।
ବାସ୍, ଚଲୋ, ସମସ୍ତେ ଭାଉଜ ଗୋଟେ ଜୋରଦାର ତାଳି ଭାଉଜଙ୍କ ପାଇଁ। ଭାଉଜ, start.
Your time starts in 3, 2, 1.
ଏଇଟା ଫାଇନାଲ କରିଦେବା ତାହେଲେ। ଭାଉଜ, ଆପଣ ଆଗେ।
ବର୍ତ୍ତମାନ ଗୋଟେ ଫାର୍ଷ୍ଟ ବଲ୍ ଯିଏ ଯେତେ ଜଲ୍ଦି ପକେଇବେ, ସିଏ ହେବେ ଏ ଖେଳର winner.
Winner. Your time starts now.
Yes.
ଓହୋ।
କେତେ ସେକେଣ୍ଡ?
10 seconds.
ବାପରେ!
10 ସେକେଣ୍ଡ ଭିତରେ ଯଦି ପକେଇ ଦେଲେ ଭାଉଜ, ତ ଜିତିଲେ।
ଆପଣ ହେଇଯିବେ ୱିନର।
ନହେଲେ ମଟନ ସି ରାନ୍ଧିବେ, ତମେ ଯାଇ ଖାଇବ।
Okay, ready?
Ready? Your time starts now.
ଖେଳି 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 ଖେଳି।
କଣ, 4 ସେକେଣ୍ଡ?
ତାହେଲେ ଭାଉଜ, ଆପଣ ହେଇଗଲେ ୱିନର। ତାହେଲେ ଆମେ ଯିବା ଭାଉଜଙ୍କ ଘରକୁ ମଟନ ଖାଇବା ପାଇଁ। ଇଏ, ଭାଉଜକୁ ମିଳୁଛି stainless steel
ଗୋଟେ branded pressure cooker. ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ଏଠି ଭାଉଜ, ତମେ ଓଡ଼ିଶା ଅଣ୍ଡର 19 ରଞ୍ଜି ଦଳରେ ଖେଳୁଥିଲ କି? କି ଖେଳ ଖେଳୁଛ ମ ତମେ?
ଆକ୍ଚୁଆଲି ମୋ ହଜବେଣ୍ଡ ଭଲ କ୍ରିକେଟ ଖେଳନ୍ତି।
ହଁ।
ସେଥିପାଇଁ ଟିକେ
ଘରେ ବୋଧେ ପ୍ରାକ୍ଟିସ ଚାଲିଥିବ ଆଉ ସକାଳୁ ଆପଣ ବୋଲିଂ କରିଦେବେ, ଭାଇ ବ୍ୟାଟିଂ କରିଦେବେ।
ବ୍ୟାଡମିଣ୍ଟନ ଖେଳେ।
ଏଇ ଦେଖିଲ, ମୁଁ କଣ
ସେଇଥିପାଇଁ ହାତ ସେଟ୍ ଅଛି ଆଉ।
ହେଲେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଲ। କହିଲେ, କୋଉ କୁକୁରଟା କଥା କହିପାରେନି? ଏଇ ପ୍ରେସର କୁକୁର ନିଅ।
ଆଚ୍ଛା ସିତୁ, ତମେ ଜାଣିଛ?
କଣ?
ଆମ ଭାଉଜ ମାନେ ବଢିଆ ଗୀତ ଗାଆନ୍ତି।
ନାମ? ହଁ, ଭାଇମାନଙ୍କୁ ଗାଇକି ଶୁଣଉଥିବେ।
ନିଶ୍ଚୟ, ନହେଲେ ପ୍ରାକ୍ଟିସଟା କେମିତି ରହିବ ନା କଣ? ଆଚ୍ଛା, ଭାବିଲେ ଯଦି ଆପଣଙ୍କ ସାମ୍ନାରେ ଆପଣଙ୍କର ଫେଭରେଟ୍ ହିରୋ ଆସି ପହଞ୍ଚିଯାଏ, ଆପଣଙ୍କ ଫେଭରେଟ୍ ହିରୋ କିଏ ଭାଉଜ?
ମୋର ହିରୋ କେହି ଫେଭରେଟ୍ ନା।
ସେମିତି କେମିତି ହବ? ଆମ
ଓଡ଼ିଆରେ ଅନୁଭବ ମହାନ୍ତି।
ବା, ସେଇଟା ତ କହୁଥିଲି ମୁଁ।
ଆଚ୍ଛା।
ଯଦି ଭାବନ୍ତୁ ଆପଣଙ୍କ ସାମ୍ନାରେ ଅନୁଭବ ମହାନ୍ତି ଆସିବେ ଆଉ ଆପଣଙ୍କୁ ତାଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବାର ଅଛି, ସେ ଗୀତଟା କଣ ହବ?
ତାଙ୍କର ହିଁ ଗୋଟେ ଗୀତ ତାଙ୍କୁ ହିଁ ଶୁଣେଇବି ମୁଁ ଡେଫିନେଟଲି।
ହଁ ଯେ, କୋଉ ଗୀତ?
ନା, ଆମେ ଆଗେ ଅନୁଭବ ମହାନ୍ତିଙ୍କୁ ତାଙ୍କ ପାଖେ ଠିଆ କରିଦେବା, ତାପରେ ଅଟୋମେଟିକାଲି ସେ ଗାଇଦେବେ। ଓକେ, ଡାକିବା ତାହେଲେ ଆମ ଅନୁଭବ ମହାନ୍ତିକୁ।
Sure.
ଆମର ଅନୁଭବ ମହାନ୍ତି ହାଜିର ହୋ।
ହାଜିର।
ଆରେ ବାପରେ!
ବାସ୍, ଭାବି ଦିଅନ୍ତୁ ଅନୁଭବ ମହାନ୍ତିକୁ ଦେଖିକି ତା ସାମ୍ନାରେ ଆପଣ ଗୀତ ଗାଉଛନ୍ତି, ଗାଆନ୍ତୁ।
ଆଚ୍ଛା, ତାକୁ ମିସ୍ କରି ତାହେଲେ ଗାଉଛି ମୁଁ ଡେଫିନେଟଲି।
ଓକେ, ଗାଆନ୍ତୁ।
ଓକେ, ତାଙ୍କୁ ଏବେ ମୁଁ ମିସ୍ କରୁଛି, ତ ମୁଁ ମନ ଭିତରୁ ତାଙ୍କ ପାଇଁ ଗୋଟେ ଡେଡିକେଟ୍ କରୁଛି, ତାଙ୍କ ପାଇଁ ଗୋଟେ ସଙ୍ଗଟେ। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏ ଜୋଛନା, ତୁମେ ନାହ ସାଥୀ, ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଆରେ ବାह!
ଏଠି ତ ଅନୁଭବ ମହାନ୍ତି ବି ମାନେ ଏଠି
ମିସ୍ କରିଗଲେ। ଏତେ ସୁନ୍ଦର ଗାଇଲେ ଭାଉଜ। ଭାଇନାଙ୍କୁ କେବେ ଗାଇକି ଗୀତ ଶୁଣେଇଛନ୍ତି?
ହଁ, ଡେଫିନେଟଲି।
କେତେ ଥର?
ହଁ, ବହୁତ ଥର ଶୁଣାଏ ତାଙ୍କୁ। ଏମିତି ହେଇଛି ବହୁତ ଥର, ମାନେ ଗାଇକି ଶୁଏଇ ବି ଦିଏ ମୁଁ। ମୁଁ ଗାଇ ଦଉଛି, ତମେ ଶୋଇପଡ଼। ମୋ ପୁଅକୁ ବି ମୁଁ ଗାଇକି ହିଁ ଶୁଆଏ।
ତାହେଲେ ଭଲ ଲୋରି ଗାଉଥିବେ ଆପଣ। ଆରେ ବାह ଭାଉଜ, ମୁଁ ଦେଖି ଆପଣ ବି ଭାରି ବଢିଆ, ପୁରା ସୁରିଲି ଭାବରେ ଗାଇ ପକେଇଲେ ଗୀତଟାକୁ। ଗାଇଲେ ନା?
ଗାଇଲି।
ଆପଣଙ୍କର କେବେ ଇଚ୍ଛା ହୁଏ, ଭାଇନା ଯେତେବେଳେ ଆପଣଙ୍କୁ କୁଆଡ଼େ ନେବେନି ସପିଂ ପାଇଁ କି କୁଆଡ଼େ କ'ଣ ବୁଲିବାକୁ ନେଇକି ଯାଉନାହାନ୍ତି, ରାଗ ଚିଡ଼େ ତାଙ୍କ ଉପରେ?
ରାଗ ଚିଡ଼େ, ମୁଁ ମ୍ୟୁଜିକ୍ ଲଗେଇ ଦେଇକି ଡ୍ୟାନ୍ସ କରେ।
ସତେ ନା କ'ଣ? ତାହେଲେ ଆଜି ଭାବନ୍ତୁ ଭାଇନା ଆପଣଙ୍କୁ କୁଆଡ଼େ ନେଇକି ଯାଇନାହାନ୍ତି।
ହଁ, ଆଜି ଗୋଟେ music ଲଗେଇ
ଆମ ଘରକୁ ଆସିବାକୁ ଭାଇନା ଆପଣଙ୍କୁ ମନା କରିଦେଲେ ଯାଆନି, ତ ଆପଣ କେମିତି ରାଗିକି ମ୍ୟୁଜିକ୍ ଲଗେଇ ନାଚିବେ?
ଡେମୋ ଗୋଟେ।
Yes. Situ, music ହେଇଯାଉ, ଭାଉଜ ଆସନ୍ତୁ।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଏ ଧନ, ଥାଉ ଥାଉ, କଥା ତୋର ମହୁ ମହୁ, ମରିଯାଏ ହାଇ ମୁଁ ଧନ, ତୁ ଟିକେ ଚାହୁଁ ଚାହୁଁ। ତୁ ନଥିଲେ ମୁଁ ମାଟିର ଶାଢ଼ୀ, ତୁ ଥିଲେ ବୁଲବୁଲ।
ବ୍ୟୁଟିଫୁଲ। ଓହୋ, ବଢିଆ ବଢିଆ ବଢିଆ।
ସୁନ୍ଦର।
ଓହ, ଏ ଭାଉଜ ମାନଙ୍କୁ ନଚନଉଛୁ, ସେ ମତେ ବି ନଚେଇ ଦଉଛନ୍ତି। ବହୁତ ନାଚିଦେଲେ, ବହୁତ ହସିଲେ, ବହୁତ ଗୀତ ଗାଇଲେ। ଆଉ ଡେରି କରିବାନି, ଆମେ ଆମର ନେକ୍ସଟ ଖେଳ ବି ଖେଳିବା। ଚାଲନ୍ତୁ, ଆମେ ଏଇନା ଆପଣଙ୍କୁ ଦବୁ ଗୋଟେ ଚିଟ୍। ସେଇ ଚିଟ୍ରୁ ଯୋଉ ପରିବାର ଯେତିକି ଓଜନ ବାହାରିବ, ଆପଣମାନଙ୍କୁ ସେତିକି ଓଜନ ନିକିତିରେ ମାପିବାକୁ ପଡ଼ିବ। ଯିଏ ସେଇ ପାଖାପାଖି ଓଜନ ଠିକ୍ ଭାବରେ ଯେତେ ଜଲ୍ଦି କମ୍ ସେକେଣ୍ଡରେ ମାପିବେ, ସିଏ ହେବେ ଏଇ ଖେଳର ବିଜେତା।
ବହୁତ ବଢିଆ କଥା।
ସେଥିପାଇଁ ଏଇ ଖେଳର ନାଁ ହେଲା
ନିକିତି ଧର ବିକ୍ରି କର।
ନିକିତି ଧର ବିକ୍ରି କର। ପରିବାପତ୍ର କିଣାକିଣି କରିବା ବେଳେ ଦୋକାନୀ ଯେମିତି ଆପଣଙ୍କ ଚାହିଁବା ମୁତାବକ ପରିବା ଓଜନ କରି ଦେଇଥାଏ, ଠିକ୍ ସେମିତି ଆପଣଙ୍କୁ 60 ସେକେଣ୍ଡ ଭିତରେ ଏକ ନିର୍ଦ୍ଦିଷ୍ଟ ପରିବାକୁ ନିର୍ଦ୍ଦିଷ୍ଟ ଓଜନରେ ତଉଲି ଦେଖାଇବାକୁ ହେବ। ସବୁଠାରୁ କମ୍ ସମୟରେ ସଠିକ୍ ଓଜନ କରିପାରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଜିତିଲେ ଏଥିରେ ଘରକୁ ଗିଫ୍ଟ ନେଇକି ଯିବ, କିନ୍ତୁ ପରିବା ନୁହେଁ।
ଆଉ ଗିଫ୍ଟଟା ହଉଛି ଗୋଟେ ବ୍ରାଣ୍ଡେଡ ଟି ମେକର।
କଣ ନବୁ ତାହେଲେ?
ଆଉ ଆମର ଗିଫ୍ଟ ପାର୍ଟନର ହେଲେ ସୋ ସିତୁ, ଆରମ୍ଭ କରିବା ଆମର ଏଇ ନିକିତି ଧର ଆଉ ୟେସ୍।
ଲାଲଚନ୍ଦ ଜୁଏଲର୍ସ। ହଁ। ବିକ୍ରି କର। ଆଚ୍ଛା, ମୋ ୱିନର ଭାଉଜଙ୍କୁ ଡାକିଦବା, ଯିଏ ପ୍ରିଭିୟସଲି ଜିତିଥିଲେ।
ନିଶ୍ଚୟ ନିଶ୍ଚୟ, ଆଉ ଡେରି କାଇଁ ଭାଉଜ? ଭାଉଜ ରେଡି? ଗୋଟେ ଚିଟ୍ ବାହାର କରନ୍ତୁ।
କଣ ଲେଖା?
ଗାଜର 750 ଗ୍ରାମ।
ଗାଜର 750। ଆଜି ହାଲୱା ଟିକେ ହଉଛି ପ୍ରେସର କୁକରରେ।
Yes.
ଗାଜର।
ଭାଉଜ ରୁହନ୍ତୁ ରୁହନ୍ତୁ।
ହଁ।
ଆମେ ଆପଣଙ୍କ ପାଇଁ ଗୋଟେ କାଉଣ୍ଟ ଡାଉନ୍ କରିବୁ 60 ସେକେଣ୍ଡର। ତାରି ଭିତରେ ଆପଣଙ୍କୁ ଏସବୁ କାମ କରିବାର ପଡୁଛି, ଠିକ ଅଛି?
Your time starts now.
Yes. ଭାଉଜ କଲେ ବିକ୍ରି ଆଉ। ଓହୋ, ଧୀରେ ଧୀରେ ଧୀରେ।
ତ 500, 650 ହେଲା।
ନାଇଁ, ଏଇଟା କେତେ ଅଛି?
100, ଏଇଟା 200।
ଭାଉଜ, ଜଲ୍ଦି ଜଲ୍ଦି।
750। ଭାଉଜ, ଆଉ ଗୋଟେ ଆଉ ଦିଟା ଗାଜର ଦିଅ।
କେତେ time, କେତେ time, time, time?
30 ସେକେଣ୍ଡ ତ ହେଇଗଲାଣି।
ଓ ହୋ ହୋ ହୋ।
ଆ ଆ ଆ ଆ ଆ ଆ ଆ। ତଥାପି ନା।
ହଉନି, ହଉନି,
ନା, ହଉନି ହଉନି ହଉନି। ଆଉ ଗୋଟେ, ଆଉ ଦିଅ।
ଆହୁରି, ଆହୁରି, କେତେ ଟାଇମ୍ ଭାଉଜ?
ହେଲା, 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 ବହୁତ ହେଇଗଲା, ବହୁତ ହେଇଗଲା।
ବହୁତ ଅଧିକା ହେଇଗଲା, ବହୁତ ଅଧିକା ହେଇଗଲା, ବହୁତ ଅଧିକା ହେଇଗଲା।
ଆ ହଁ, ଏଇଟା ଠିକ ଅଛି, 50 ସେକେଣ୍ଡ।
ଓକେ।
ସମାନ 50 ସେକେଣ୍ଡ।
ତାହେଲେ ନେକ୍ସଟ ଆସିବେ ପ୍ରଜ୍ଞା ଭାଉଜ, ଆସନ୍ତୁ।
ପ୍ରଜ୍ଞା। ଚାଲନ୍ତୁ।
ଏଥିରୁ ଗୋଟେ ଚିଟ୍ କାଢନ୍ତୁ।
ବିଲାତି 1250।
ବିଲାତି 1250।
ବିଲାତି। କିଲେ 250 ଗ୍ରାମ, ଠିକ ଅଛି? ମତେ ଏଇଟା ଦେଇଦିଅନ୍ତୁ। ଆଉ ଟିକେ ସମସ୍ତେ ତାଳି ମାରି ତାଙ୍କୁ ଚିୟର ଅପ୍ କରନ୍ତୁ।
ଯଦି ଭାଉଜ, ରେଡି, ସେଟ୍, ଗୋ।
ୟେସ୍।
1250 କିଲେ। ବାহ, କଞ୍ଚା ଟମାଟୋ ଭାଉଜ ନବନି ମା ତମେ?
ନା, କଞ୍ଚା ଟମାଟୋ ଦଉନି।
ତୁ ଏ ପରିବା ଦୋକାନ
କଞ୍ଚା ନେଇଯାଅ, ରଖିଦବ, ହେଲେ ପାଚିଯିବ।
ପରିବା ଦୋକାନରେ ଦେଖିଛି, ଯୋଉ ପଟ ଓଜନ ବଟକରା ଥାଏ, ସେଇଟା ବାଁ ପଟେ ଥାଏ। ଇଏ ଭାଉଜ କଣ ନୂଆ ପରିବା?
ତାଙ୍କର ନୂଆ ଜିନିଷ କଣ? ତମର 1250 ହଉନି ଏଯାଏ?
ଭାଉଜ, ଟାଇମ ପଳଉଛି।
ଆରେ ଟେକ, ହେଇଛି, ସେଠୁ ବେଶୀ ହେଇଗଲାଣି।
ଭାଉଜ, ଟାଇମ ପଳଉଛି।
ଆଲୋ ଆଲୋ, ଏଇ ଟିକେ ଟେକ ଟେକ, ଆହୁରି ଟେକ, ଆହୁରି ଟେକ। ଏ ସେଠୁ କାଢ, ସେଠୁ କାଢ, ଏଇଟା ବହୁତ ହେଇଯାଇଛି।
ନା, ହେଲା।
ଆଉ ତାହେଲେ ଠିକ ଅଛି।
ଠିକ ଅଛି ଟାଇମ।
ଆଚ୍ଛା ଭାଉଜ, 50 ସେକେଣ୍ଡ।
ପୁଣି 50 ସେକେଣ୍ଡ। ପ୍ରଭୁ। ଭାଉଜ ରେଡି?
ୟେସ୍।
ଓକେ, ତାହେଲେ ଆଉ ଡେରି ନାହିଁ, କାଢନ୍ତୁ ଗୋଟେ ଚିଟ୍।
Thank you. Bean 850 gram.
Bean 850।
850 gram.
All the best.
Ready?
Okay.
Your time starts now.
850।
ଏଇଟା 500।
500।
ଏଇଟା 200।
600, 700।
ଏଇଟା କେତେ?
ହଁ, 200, 150, ବାସ୍। ଆଗେ ପକାଅ ତ।
ବିନ୍ ଗୁଡ଼ା ବହୁତ ହାଲକା ଥାଏ ନା।
ହଁ।
ଆଜି ବ୍ୟାଗ ଫୁଲ ହେଲା।
ହେଲା, ଆଜି ଭାଉଜ ନେଇକି ଗଲେ ଆଉ।
ବାବା, ଆଉ ଜାଗା ହେଇକି।
ଭାଉଜ, ହଉନି ହଉନି।
ଆହୁରି ଅଧିକ, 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 ଅଧିକ।
ସିତୁ, କେତେ ଟାଇମ ହେଲା?
40 ସେକେଣ୍ଡ।
ଭାଉଜ, ଠିକ ସେ ଧରନ୍ତୁ, ଠିକ ସେ ଧରନ୍ତୁ।
ଏଇଠୁ କାଢନ୍ତୁ, କାଢନ୍ତୁ, ବହୁତ ହେଇଗଲାଣି, ବହୁତ ହେଇଗଲାଣି।
ଉଠାନ୍ତୁ, ଉଠାନ୍ତୁ, ଟିକେ ଉଠାନ୍ତୁ, ଉଠାନ୍ତୁ।
ଏଇଟା ତ ଇଏ ହଉଛି।
9, 8, 7, 6,
ଆହୁରି, ଆହୁରି, ଆହୁରି,
ଆହୁରି, ଆହୁରି, ଆହୁରି, ଆହୁରି, ଆହୁରି, ଆହୁରି।
ଆହୁରି, ଆହୁରି, ଠକିଦେଲା, ଠକି ଦଉଛି।
2, 1.
ବାସ୍, ସରିଲା, ସରିଲା, ଟାଇମ୍ ଅପ୍। ଆଙ୍କର କିନ୍ତୁ ଏବେ ଟିକେ ବାଲାନ୍ସ ଥିଲା ଲାଷ୍ଟକୁ, କିନ୍ତୁ ପ୍ରପର ଗୋଟେ ମିନିଟ୍ ହେଇଯାଇଛି।
ପୁରା ହେଇଗଲା। ଏବେ ଲାଷ୍ଟ Mili ଭାଉଜ ଆସନ୍ତୁ।
But not the least.
Thank you.
ଆଉ କଣ ଚିଟ୍ ବାହାର କରିବି? ଏଇ ତ ବାଇଗଣ କେତେ ଅଛି ଦେଖିବାର ଅଛି।
650 ଗ୍ରାମ।
ଆରମ୍ଭ କରିବି ତ?
ହଁ, ରୁହନ୍ତୁ, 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 ଟାଇମ୍ ଆମେ କହିବୁ, ତାପରେ ଆରମ୍ଭ କରିବେ। Show Situ,
Your time starts now.
Quick, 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 ହାତ 5, 50 ସେକେଣ୍ଡ ଭିତରେ କାମ ସାରିବାର ଅଛି।
650।
650, 650, ଜଲ୍ଦି ବାବା। ଏ ଜିତିଲେ ଭାଉଜ, ଭାଉଜ, 650।
ଆରେ ବାহ!
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ବାସ୍ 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 ବାସ୍। ନାଇଁ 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 ନାଇଁ, ହେଇନି, ହେଇନି, ହେଇନି। ଇଏ କି ହୋ? ଭାଉଜ, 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 ହେଇନି, ହେଇନି।
ଦେଖନ୍ତୁ।
ହାତ, ହାତ, ହାତ ଛାଡ଼ନ୍ତୁ କଣ୍ଟା ପାଖରୁ।
ଅଧିକ ହେଇଗଲା।
ହଉନି, ଅଧିକା ହେଇଗଲା।
ହଁ, ବାସ୍ ବାସ୍ ବାସ୍। କେତେ? ଆଚ୍ଛା, ଭାଉଜଙ୍କର 35 ସେକେଣ୍ଡ, 35 ସେକେଣ୍ଡରେ 650 ଗ୍ରାମ ବାଇଗଣ ହେଇଗଲା। ଏଇଟା କାଲି ଭର୍ତ୍ତା ହବ, ମୁଁ ନେଇକି ଯାଉଛି ଘରକୁ।
ତା ମାନେ ଆମର ମିଲି ଭାଉଜ ହେଇଗଲେ ଏ ଖେଳର ୱିନର।
ବାସ୍।
Thank you, thank you.
Congratulations.
Thank you Manjari ଦିଦି।
ଆଚ୍ଛା ଭାଉଜମାନେ, ମତେ ଗୋଟେ କଥା କହିଲେ, ଆମେ ଏମିତି ଆହୁରି ବି ଗେମ୍ ଖେଳିବା, ମନ ଦୁଃଖ ନାହିଁ ହେଲା। ବହୁତ ପ୍ରାଇଜ୍ ଅଛି, ବହୁତ କିଛି ଜିତିବାର ବି ଅଛି। ଯେ ଘରେ ଆମମାନଙ୍କର ଶାଶୁମାନଙ୍କ ସାଙ୍ଗରେ ଯେତିକି ନ ପଡ଼େ, ଶ୍ୱଶୁରମାନଙ୍କ ସାଙ୍ଗରେ ଟିକେ ବୋହୂମାନଙ୍କର ଗୋଟେ ଭଲ Yes.
ବେଶୀ ଭଲ Bonding ଭଲ।
ତା ମାନେ ସମସ୍ତଙ୍କର ଶ୍ୱଶୁରଙ୍କ ସାଙ୍ଗରେ ବଣ୍ଡିଙ୍ଗ ଭଲ ଅଛି, ରାଇଟ୍? ଆପଣମାନଙ୍କ ଶ୍ୱଶୁରଙ୍କ ସାଙ୍ଗେ ତ ଆପଣଙ୍କର ଭଲ ପଡ଼େ, କିନ୍ତୁ ମୋ ଶ୍ୱଶୁର ଖାଲି ସବୁ କଥାରେ ଗେରେ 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 ଗେରେ, ସବୁ କଥାରେ।
ଏମିତି ହୁଅନ୍ତି?
ହଁ।
ସବୁ କଥାରେ।
ତାଙ୍କ ପ୍ରକୃତି। ନାଁଟା ତାଙ୍କର ନଟାଧାରୀ ମହାନ୍ତି।
ନଟାଧାରୀ, ଇଏ କି ନା, ଏମିତି କଣ ନା?
ଆରେ ନାଇଁ ନାଇଁ ନାଇଁ, ମଉସାଙ୍କ ନାଁ ନଟାଧାରୀ ନୁହେଁ, ତାଙ୍କ ନାଁ ଜଟାଧାରୀ ମହାନ୍ତି। କିନ୍ତୁ ଶ୍ୱଶୁର ନା ତ ନାଁ ନେବେ।
ଶ୍ୱଶୁରଙ୍କ ନାଁ ଧରିବେନି, ଓହୋ, ସେଇଥିପାଇଁ।
କିନ୍ତୁ ଆମର ଏଇ ପାଖ ପଡ଼ିଶା ଲୋକ ସମସ୍ତେ ତାକୁ ଡାକନ୍ତି ବୁଢା ବାପା ଗେରେ ଗେରେ।
କଥା ବୁଢା ବାପା ଆଇଲେ।
ଏ ପ୍ରଭୁ ବି ହେଇପାରେ ନା, ଦେଖିଲୁ ଦେଖିଲୁ।
ମୁଁ ଯେ ଦେଖେ।
ହଁ।
ରାଧା ନାମ ଦିନେ କୃଷ୍ଣ ରାମ ଜୀବନରେ ନ ଭଜିଲୁ, ଜୀବନରେ ନ ଭଜିଲୁ, ନିଜ ପାଇଁ କଣ କଲୁ ରେ ମନୁଆ, ନିଜ ପାଇଁ କଣ କଲୁ?
ଆଇଲେ। ବାପା, ମୁଣ୍ଡିଆ ମାଇଲି ବାପା।
ମୁଣ୍ଡିଆ ମୁଣ୍ଡିଆ, ପ୍ରଣାମ। ସଂସ୍କାର।
ଆରେ ମୁଁ ନମସ୍କାର କହିଲି ତ।
କହିଲୁ ମୁଁ ବସିବି ବୋଲି। ବସ ମା, ବସ। ଏମାନେ କିଏ ସବୁ ମା?
ବାପା, ଏମାନେ ସମସ୍ତେ ମୋ ସାଙ୍ଗମାନେ।
ସାଙ୍ଗମାନେ?
ହଁ।
ଦେଖୁଛ ସତ୍ୟା ବୋଉ, ମୁଁ ଘରେ ନଥିବା ବେଳେ ଏଠି ସାଙ୍ଗମାନଙ୍କୁ ଡକା ଚାଲିଛି। ମା, କୁଆଡେ ଆସିଥିଲ?
ନାଇଁ ନାଇଁ ବାପା, ସେ ବହୁତ ଦିନ ହେଲାଣି ଆସିନଥିଲେ ତ, ଟିକେ କହିଲେ ଆମେ ଘର ଆଡେ ଯିବୁ, ଦେଖା କରିକି ଆସିବୁ ବୁଲିକି।
ସିଏ ଏଠି କଣ କରୁଛି? ତୁ କୁଆଡେ ଆସିଛୁ?
ମୁଁ ରୋଷେଇ ଶିଖିବା ପାଇଁ।
ରୋଷେଇ କରିବାକୁ। ରୋଷେଇ ଶିଖିବାକୁ?
ମୋର ବାହାଘର ହବାର ଅଛି ନା, ମୁଁ କହିଲି ଟିକେ ଘରକରଣା ଶିଖି ଯାଇଥାଏ।
ନା, କାହୁର ଦୂର କରି ଛେଚା ଦରକାର।
ନାଇଁ।
କାହୁର ଦୂର ମାଡ଼ ଦରକାର।
ନାଇଁ ନାଇଁ ବାପା, ସୀତୁଟା ଆମର ଭାରି ଭଲ ପିଲା।
ତମେ ବନ୍ଦ କର।
ହଁ ବାପା।
ତମ ନାଁ କଣ ମା?
ପ୍ରଜ୍ଞା।
ଖାଲି ପ୍ରଜ୍ଞା, ଆଗରେ ପଛରେ କିଛି ନାହିଁ?
ଅଛି, ପ୍ରଜ୍ଞା ରଥ।
ଛାଡ଼ିଦେଲ କାହିଁକି?
ପ୍ରଜ୍ଞା ରଥ।
ପ୍ରଜ୍ଞା ରଥ। କୋଉ ରଥ, ନନ୍ଦିଘୋଷ ନା ତାଳଧ୍ୱଜ?
ବାବା କହିନାହାନ୍ତି କୋଉ ରଥ।
ପ୍ଲେନ ରଥ। ତୁମ ନାମ କଣ?
ସୌଭାଗିନୀ ସ୍ୱାଇଁ।
ଏମିତି ମୁହଁ କାହିଁ ଝାଉଁଳି ହେଇ ପଡିଛ?
ବହୁତ ସମୟ ହେଲା ଆସିଲେନି ତ।
ମନ ଦୁଃଖ?
ନାଇଁ, ମନ ଦୁଃଖ ନାହିଁ।
ଏଇ ବୋହୂଟି ଭାରି ସଂସ୍କାରିତ, ମୁଣ୍ଡରେ ଦେଢ ହାତ ଲମ୍ବର ଓଢଣା ଟାଣି ପକେଇ।
ଆଜ୍ଞା।
ତମ ନାଁ କଣ ମା?
ଶୁଭଲକ୍ଷ୍ମୀ ବୃଷ୍ଟି ମଉସା।
ଶୁଭଲକ୍ଷ୍ମୀ।
ଆଜ୍ଞା।
ଆଉ ତମେ?
ମଉସା, ଲିପିକା ପଟ୍ଟନାୟକ।
ମୁଁ ସାର୍ ସ୍କୁଲରେ ହଷ୍ଟେଲରେ ରହୁଥିଲେ ବୋଧେ?
ଆଜ୍ଞା।
ଆଉ ସାର୍ଙ୍କ ନାଁଟା ପାଟିରେ ଅଧିକା ସମୟ ଆସୁଛି ତ। ଏଠି ଖେଳ କସରତ ଚାଲିଛି ମା।
ହଁ ବାପା, ସେ କଣ କି ଘରେ ରହିକି ସମସ୍ତେ ଟିକେ ମାନେ ମୋଟା ହେଇଯାଉଛନ୍ତି। ଆମେ ଟିକେ ଏଇଠି ସମସ୍ତଙ୍କୁ ଏକ୍ସରସାଇଜ କରୁଛୁ, ଖେଳଉଛୁ ତ।
ମୋ ଘରଟା କଣ କ୍ରିକେଟ ପଡିଆ?
ନାଇଁ ବାପା, ସେ କଥା କଣ କି ମୋ ସାଙ୍ଗମାନେ ଟିକେ ଘରେ ବସି ବସି ମୋଟା ହେଇଯାଉଛନ୍ତି, ଟିକେ ମନ ଖରାପ ହଉଛି। ମୁଁ କହିଲି ଆସ ଆସ, ଆମ ଘରକୁ ଆସ।
ଆମ ଘରେ ଚାଲି ଆସ, ଖେଳିବା। ଏଇଟା କଣ ମୋ ଘରର କ୍ରିକେଟ ପଡିଆ?
ନାଇଁ।
ଓହୋ, ଅଭଦ୍ରାମିର ଗୋଟେ ସୀମା ଥାଏ।
ବାପା, କମ କଥା କୁହନ୍ତୁ। ହଁ।
ଦେଖୁଛ ସତ୍ୟା ବୋଉ, ମୋ ଶ୍ୱଶୁରଟା ନାହିଁ ବୋଲି ଘରଟାକୁ କ୍ରିକେଟ ପଡିଆ ବନେଇ ସାରିଲେଣି।
ଓଢ଼ଣା ଫୋଢ଼ଣା କାଢି ଦିଅ। ଦେଖ, ମୁଁ ବି କାଢି ଦେଇଛି, କାଢି ଦିଅ।
ଆସିବେନି ତ?
ନା, ଆଉ ଆସିବ, ଆସିଲେ ପୁଣି ସମ୍ଭାଳି ନେବାନି।
ହଁ, ଠିକ ଅଛି।
ଆଚ୍ଛା, ବହୁତ ଖେଳ ହେଇଗଲା, ମାନେ ବସି ବସି ଆମେ ବାବା ଆସିଲେ ଯେ ପୁରା। ଏବେ ଯିବା ଆମର ନେକ୍ସଟ ଖେଳକୁ।
ଠିକ ଅଛି।
କେତେ ସମୟ ଚାଲିଗଲା।
ହଁ, ଚାଲ ଚାଲ ଚାଲ।
ଆମେ ଏବେ ଖେଳିବା ଗୋଟେ ଖେଳ ଯାହାର ନାଁ ହେଲା ଗଡ଼ିଗଲେ ପଡ଼ିଯିବ। ହେଲା।
ଗଡ଼ିଗଲେ ପଡ଼ିଯିବ। ଏ ଖେଳର ପ୍ରତିଯୋଗୀଙ୍କ ମୁଣ୍ଡରେ ଗୋଟିଏ ଚଟକା ପ୍ଲେଟ୍ରେ ଆପେଲକୁ ରଖି ଭାରସାମ୍ୟ ରଖି ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ନେବାକୁ ହେବ। 60 ସେକେଣ୍ଡ ସମୟ ଭିତରେ ସବୁଠାରୁ ଅଧିକ ଆପେଲ ଏହିପରି ଭାବେ ସଂଗ୍ରହ କରିପାରିଲେ ଆପଣ ହେବେ ଏ ଖେଳର ବିଜେତା।
ସୋ ମିଲି ଭାଉଜ, ଆପଣ ଲାଷ୍ଟ ଖେଳରେ ଜିତିଥିଲେ, ସୋ ଏ ଖେଳରେ ଆପଣ ଫାଷ୍ଟ ଆସିବେ।
ଚାଲନ୍ତୁ।
ଆପଣ ଏବେ ଏଇଠି ଠିଆ ହେବେ, ମୁଁ ବାନ୍ଧିବି ଆପଣଙ୍କ ମୁଣ୍ଡରେ ଏ ପ୍ଲେଟ୍। ଠିକ ଅଛି?
ମାଙ୍କଡ଼ି ଟୋପି ପିନ୍ଧିଲା ଭଳିଆ।
ଭାଉଜ ରାକ୍ଷୀ ବାନ୍ଧିଲେ ମୁଣ୍ଡରେ।
ସୋ ଆପଣ ଏ ପାଖରେ ଠିଆ ହୁଅନ୍ତୁ ଲାଗିକି। ହଁ, ରେଡି ଭାଉଜ? ରେଡି?
ରେଡି, ପୁରା ରେଡି।
ପୁରା ରେଡି। ଓକେ ସୀତ।
ଆଜ୍ଞା।
ଟାଇମ୍
ଷ୍ଟାର୍ଟସ୍ ନାଉ।
10, 9, 8, 7, 6, 5, 4, 3, 2, 1.
ଥାଉ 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 ଭାଉଜ, ଯାଆନ୍ତୁନି ଆଉ।
ଭାଉଜଙ୍କ ଚାରିଟା ଆପେଲ ତ ହେଇଗଲା।
ଏବେ ନେକ୍ସଟ ଆସିବେ ପ୍ରଜ୍ଞା ଭାଉଜ। ମୁହଁକୁ ପୁରା ଶୁଖେଇ
ଆପେଲଟାକୁ ନେଇଯାଅ ଭାଉଜ।
ସୀତୁ।
ସମୟ ଆରମ୍ଭ ହେଲା ଏବେ।
10, 9, 8, 7, 6, 5, 4, 3, 2, 1.
ବାह, ଭାଉଜ ରେଡି? ଓକେ। ଚଲୋ, ready Situ?
Ready.
Ready.
Timer on କଲି।
10, 9, 8, 7, 6, 5, 4, 3, 2, 1.
ଆସନ୍ତୁ।
Thank you.
ଆଉ 7ଟା।
ଆଜ ଓକେ?
ଆଚ୍ଛା, ଓକେ।
ଯିବା?
ଓକେ, ଚଲୋ।
ଭାଉଜ।
ରେଡି?
ହଁ।
ରେଡି?
ହଁ, ready.
Okay.
Your time starts now.
ଏଇଟା ହଲଚଲ ବହୁତ ହଉଛି।
ଆମ ଚୁଟି ବହୁତ ସିଲ୍କି, ସେଇଥିପାଇଁ।
ସେଟା କମ୍ପ୍ଲିମେଣ୍ଟ ବି, ବଟ୍ ଏତିକି ବେଳେ ପ୍ରୋବ୍ଲେମ।
ୟେସ୍, ଜଲ୍ଦି। ଜଲ୍ଦି।
ଭାଉଜ, ଆଉ ତିନିଟା, ଆଉ ତିନିଟା।
10, 9, 8, 7, 6, 5, 4, 3, 2, 1.
6।
ପୁଣି ଟାଏ।
ଟାଏ, ତିନି ଜଣଙ୍କର 6।
ଗୋଟେ କାମ କରିବା ସିତୁ, ଆଉ ପ୍ଲେଟ୍ ଉପରେ ରଖିକି ଆପେଲ ନବା କାମ କରିବା।
ଆଚ୍ଛା, ତାହେଲେ କହୁଛ ଏମିତି ନେଇକି ଯିବେ?
କରେକ୍ଟ।
ଆରେ ରେ ରେ ରେ, ହଉ ତାହେଲେ।
ଯୋଉ ତିନି ଭାଉଜଙ୍କର ହେଇଛି ଟାଏ, ସେମାନେ ଏଇନା ତିନି ଜଣ ଯାକ ଏକା ସାଙ୍ଗେ ଆସିବେ, ମୁଣ୍ଡରେ ଆପେଲ ରଖିବେ, ଯିଏ ଜଲ୍ଦି ଯାଇକି ଆପେଲ ସେପଟେ ପହଞ୍ଚେଇବେ ସିଏ ହେଇଯିବେ ୱିନର।
ଯିଏ ଫର୍ଷ୍ଟ ଆସି ପହଞ୍ଚିଲେ।
ଆଚ୍ଛା।
ହେଲା?
ଓକେ, ତାହେଲେ ଟାଏ ଭାଉଜମାନେ ଆସି ପହଞ୍ଚି ଯାଆନ୍ତୁ। ଓକେ, ଯିଏ ଯେତେ ଜଲ୍ଦି ଆସି ପହଞ୍ଚିବେ ସିଏ ହେବେ ୱିନର।
ୱିନର। ଭାଉଜ, on your mark, get set, go. ଦି ଜଣ ଯାକ ଭୁଲିଗଲେ କେମିତି କଣ ରଖିବାର ଅଛି। ସମସ୍ତେ ଆସି ପହଞ୍ଚିଗଲେ ତାପରେ, କିନ୍ତୁ ମନେ ରଖିଲେ ଭାଉଜ, ଭାଉଜ ଆଗ ରଖିଲେ ପହଞ୍ଚ।
ସୋ ଓକେ, ଭାଉଜ ମାନେ ଟିକେ ଟିକେରେ ଅନମାଇଣ୍ଡଫୁଲ ହେଲେ ଏମିତି ଅସୁବିଧା ହୁଏ। ଠିକ ଅଛି, ନୋ ପ୍ରୋବ୍ଲେମ।
ଚଲୋ, ଆମେ ସମସ୍ତେ ଗୋଟେ ଗୋଟେ ପାଇଗଲେ, ଲାଷ୍ଟ ପାଇନୁ।
Yes.
ତ ଆମ ୱିନର ହଉଛନ୍ତି ଲିପିକା ଭାଉଜ। ଆଉ ତାଙ୍କୁ ମିଳୁଛି, ତାଙ୍କୁ କଣ ମିଳୁଛି ଭାଉଜ?
ଗୋଟେ ବ୍ରାଣ୍ଡେଡ
ଇଣ୍ଡକ୍ସନ କୁକ୍ ଟପ୍। ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ। ଠିକ ଅଛି।
So much. Thank you so much.
ଆଉ ଡେରି କାହିଁ କରିବା, ଆମର ଆଉ ଗୋଟେ ଖେଳ ରହିଲା।
ଆଚ୍ଛା।
ସେଠିକି ଯିବା।
ଏତେ କଷ୍ଟ କରିକି ଆଣିକି ଥୋଇଛୁ।
ହଁ, ଚାଲନ୍ତୁ, ସେଇଠି ବୁଝେଇଦେବା ଖେଳର ନିୟମ।
ହଁ।
ଖେଳର ନାଁ ହେଲା ଗୋଟିକ ଉପରେ ଗୋଟି।
ଗୋଟିକ ଉପରେ ଗୋଟେ। ଆଇସ୍କ୍ରିମ୍ର ସ୍ପୁନକୁ ପାଟିରେ ଧରି ତା ଉପରେ ଗୋଟିକ ପରେ ଗୋଟିଏ ଲୁଡୁ ଗୋଟିକୁ ରଖିବାକୁ ହେବ।
ଭାରସାମ୍ୟ ରକ୍ଷା କରି 60 ସେକେଣ୍ଡ ଭିତରେ ସବୁଠାରୁ ଅଧିକା ଗୋଟି ରଖିପାରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
କିନ୍ତୁ ଏ ଖେଳରେ ଯିଏ ଜିତିବେ ତାଙ୍କୁ କ'ଣ ମିଳିବ?
ଗୋଟେ ବ୍ରାଣ୍ଡେଡ ସାଲାଡ କଟର।
ଆଉ ଆମର ଗିଫ୍ଟ ପାର୍ଟନର ହେଉଛନ୍ତି ଲାଲଚନ୍ଦ ଜୁଏଲର୍ସ। ଯେହେତୁ ଲିପି ଭାଉଜ ଲାଷ୍ଟ ଖେଳରେ ଜିତିଥିଲେ, ଏବେ ଆସିବେ ଫାର୍ଷ୍ଟ ଲିପି ଭାଉଜ।
ଆଚ୍ଛା।
ଆସନ୍ତୁ। ତାହେଲେ ଲିପି ଭାଉଜ
ଅଣ୍ଟା ଭିଡ଼ିଲେ।
ରେଡି।
ଓକେ, ଏବେ ଲାଷ୍ଟ ଖେଳଟା ବି ଜିତିବାର ପୁରା ଯୋଜନାରେ ଅଛନ୍ତି ଲିପି ଭାଉଜ। ଆଉ ଡେରି କରିବାନି, ସେ ତ ଆରମ୍ଭ କରିଦେବା ଆମର ଏ ଖେଳ।
Ready, set, go.
ରହିଛି।
10, 9, 8, 7, 6, 5, 4, 3, 2, 1.
ଆପଣ ସେ ଦିଟାରେ ବି ଯଦି ହାତ କାଢି ଦେଇଥାନ୍ତେ, ସେ ଦିଟା କାଉଣ୍ଟ ହେଇଥାନ୍ତା। ଭାଉଜ, କଣ ହବ ଏଇଟା?
Okay. ବଟ୍ ୱେଲ୍ ଟ୍ରାଏ, କିଛି ଅସୁବିଧା ନାହିଁ।
ନେକ୍ସଟ, ଆସ ଆସ।
Okay.
Ready? And your time starts now.
ଧୀରେ ଧୀରେ। ଚେଷ୍ଟା ଚେଷ୍ଟା, ଟାଇମ୍ ଅଛି।
ବାଲାନ୍ସ କରିବାର ଅଛି ଯେତିକି ବି ରଖୁଛ।
10, 9, 8, 7, 6, 5, 4, 3, 2, 1.
ଭାଉଜ, ଯେହେତୁ ସେ ଚାରିଟା ରଖିକି ବହୁତ ସମୟ ରହିଥିଲା, ତାପରେ ଫିଫ୍ଥଟା ଟ୍ରାଏ କରୁଥିଲା, ଗଳି ପଡ଼ିଲା, ତ ଆମେ
ଚାରିଟା ହିଁ କାଉଣ୍ଟ କରିବା। ୟେସ୍।
ସେ ଗୋଟେ ବହୁତ ବଡ଼ ଟାର୍ଗେଟ ସେଟ୍ କରିଦେଇଛନ୍ତି, କାରଣ ଚାରିଟା ପରେ ରଖିବାଟା ବହୁତ ମୁସ୍କିଲ।
ୟେସ୍, ମିଲି ଭାଉଜ।
ଆପଣଙ୍କ ସମୟ ଆରମ୍ଭ ହେଲା
ଏବେ।
ନୀଳ ନୀଳ।
ଆରେ ବାପରେ! ଚାରି।
ଓହୋ, ହେଲା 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 ହେଲା।
ଗୋଟେ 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 ନେଇ।
10.
10, 9, 8, 7, 6, 5, 4, 3, 2, 1.
ଏତେ ସୁନ୍ଦର ଚାରିଟା ଥିଲା, ଯଦି ସେତିକି ବି ବାଲାନ୍ସ କରିଦେଇଥାନ୍ତେ, ସେଟା ରହିଯାଇଥାନ୍ତା।
କିଛି ସମୟ ରଖିଦେଇଥାନ୍ତେ ବି।
କିନ୍ତୁ ଆହୁରି ଲୋଭ, ଆହୁରି ଲୋଭ। ବୁଝ, ଆଙ୍କର ବି ଆମେ ଚାରି ହିଁ କାଉଣ୍ଟ କରିପାରିବା, ମାନେ ଅଳ୍ପ ସମୟ ପାଇଁ ହଉ ପଛେ, କିନ୍ତୁ ଥିଲା।
ଠିକ ଅଛି।
ହଉ, ଦେଖିବା।
ବାଲାନ୍ସ ରଖିଛନ୍ତି ଭାଉଜ, କିନ୍ତୁ ଟିକେ କମ ସମୟ।
ଦେଖିବା। ଟିକେ କମ ସମୟ।
ସୋ
ଏବେ ସବୁ ପ୍ରଜ୍ଞା ଭାଉଜଙ୍କ ଉପରେ।
ପ୍ରଜ୍ଞା ଭାଉଜ ଆସନ୍ତୁ।
Ready?
ଡର ଲାଗୁଛି? ଓ ହଉ, ଚାଲନ୍ତୁ, ରେଡି। ପ୍ରଜ୍ଞା ଭାଉଜ ଏବେ ଖେଳିବା ପାଇଁ ଅଣ୍ଟାରେ ଶାଢ଼ୀ ଖୋସି ସାରିଲେଣି। ଏବେ ସେ ପୁରା
ତାଙ୍କ ସମୟ ଆରମ୍ଭ ହେଲା ଏବେ।
ଏବେ।
ଏକ,
10, 9, 8, 7, 6, 5, 4, 3, 2, 1.
ତାଙ୍କର ବି 4, କିନ୍ତୁ ବୋଧେ ହାର୍ଡଲି ଗୋଟେ ସେକେଣ୍ଡ ପାଇଁ ରହିଲା।
ୟେସ୍, ସବୁଠୁ ଚାରିଟା ଗୋଟେ ସବୁଠୁ ଅଧିକା ସମୟ ପାଇଁ ରଖିପାରିଛନ୍ତି ଶୁଭ ଭାଉଜ। ସୋ ଏଇ ଖେଳର ୱିନର ବି ହେଉଛନ୍ତି
ଶୁଭ ଭାଉଜ।
ଆଉ ତାଙ୍କୁ ମିଳୁଛି ଗୋଟେ
ବ୍ରାଣ୍ଡେଡ ସାଲାଡ କଟର।
ଆମର ଗିଫ୍ଟ ପାର୍ଟନର ହେଉଛନ୍ତି ଲାଲଚାନ୍ଦ ଜୁଏଲର୍ସ। ମୁଁ ଏବେ ପ୍ରାଇସଟା ନେଇକି ଆସୁଛି।
ଓ, କଂଗ୍ରାଚୁଲେସନ୍ସ ଭାଉଜ।
କଂଗ୍ରାଚୁଲେସନ୍ସ। ସୋ ସିତୁ, ଆଜିର ଆମର ଯିଏ ବମ୍ପର ୱିନର ସେ ହେଉଛନ୍ତି
ଶୁଭ ଭାଉଜ।
Thank you, thank you. ଆଉ ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ ଗୋଟେ
10,000 ଟଙ୍କାର ଗୋଲ୍ଡ
ଗୋଲ୍ଡ ଭାଉଚର।
ଭାଉଜ, ତମେ ବି ଏ ଭାଉଜ ଗୁଡାକୁ ଖେଳେଇ ଖେଳେଇ ପୁରା ଡରେଇ ସାରିଲେଣି। ଦେଖୁନ, ସମସ୍ତେ କେମିତି ପୁରା ନର୍ଭସ।
ନର୍ଭସ।
ଏଇ ସେଇ ନର୍ଭସ।
ଆମେ ବୁଝିଗଲୁ।
ନହେଲେ ମୋର ଇଂଲିଶ କଣ ହଉଛି? ମୁଁ ତ ତୃତୀୟରୁ ଇଆଡେ ଆଇଛି।
ଦଉନୁ କାଇଁ ମ। କଂଗ୍ରାଚୁଲେସନ୍ସ ଭାଉଜ। ଆଉ ଆମର ରନର୍ସ ଅପ୍ ହେଉଛନ୍ତି
ଲିପିକା ଭାଉଜ।
Yes,
ଆଉ ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ
5,000 ଟଙ୍କାର gold voucher.
Thank you so much, thank you.
ଆଉ ହେଇଠି ତମେ 3ଟା ବେଳୁ ଏପର୍ଯ୍ୟନ୍ତ ଖେଳଉଛ, ଖେଳଉଛ, ଖେଳଉଛ। ତମ ପାଇଁ ଟିକେ ତରକାରୀ ଅଛି, ଘରକୁ ନେଇଯିବ, ଖାଇବ। ତମକୁ ତ ଆମେ ଆଉ କିଛି ଦେଇପାରିବୁନି।
ହଁ, ଠିକ ଅଛି।
ମୋ ଲାଇଫରେ ତୁ କଲୁ ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ମୋ ଦିଲରେ ବଜେଇ ଦେଲୁ ବିନ୍, ତୁ ମୋ ରାଜା, ମୁଁ ପରା ତୋ କ୍ୱିନ୍। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ତାହେଲେ କୋଉ କୁକୁରଟା କଥା କହିପାରେନି? ଏଇ ପ୍ରେସର କୁକୁର ନିଅ।
ଲିପିକା ଭାଉଜଙ୍କ ଭଳିଆ ଆପଣ ବି 5,000 ଟଙ୍କାର ଗୋଲ୍ଡ ଭାଉଚର ଜିତିବାକୁ ଚାହୁଁଛନ୍ତି କି, ସେ ବି ଘରେ ବସିକି? ତାହେଲେ ଆଉ ଡେରି କାହିଁକି? ଏ ପ୍ରଶ୍ନର ଉତ୍ତର ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଉ ପାଆନ୍ତୁ ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର। ଖାଲି ସେତିକି ନୁହେଁ, ଯଦି ଆପଣଙ୍କୁ ବି ଏଠିକି ଆସିକି ଏମିତି ମଜାମସ୍ତି କରିବାର ଅଛି, ଗେମ୍ସ ଖେଳିବାର ଅଛି, ପ୍ରାଇଜେସ୍ ନେବାର ଅଛି, ତାହେଲେ ନିଜର ଗୋଟେ 30 ସେକେଣ୍ଡର ଭିଡ଼ିଓ ଆମକୁ ପଠାନ୍ତୁ, ଯେଉଁଥିରେ ଆପଣ କିଛି ବି କରିପାରିବେ। ଆଉ ସେ ଭିଡ଼ିଓ ଯଦି ଆମକୁ ଭଲ ଲାଗିଲା, ତ ଆପଣ ହେଇପାରିବେ ଭାଉଜ ନମସ୍କାର ଅତିଥି। ତ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ବନାନ୍ତୁ।
ଅଧ୍ୟାୟ 11ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଢେଙ୍କାନାଳର ସାଗରିକା ପଟ୍ଟନାୟକ। ଆଉ ସେ ପାଉଛନ୍ତି ଲାଲଚାନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।